ହ୍ୟାଲୋ, ହାଏ, ନମସ୍ତେ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ମ୍ୟାଡ଼ାମ ମୀନାକ୍ଷୀ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପୁରୀ ଡ୍ୟୁଟି ସରିଲା ପରେ କାଲି ପହଞ୍ଚିଲି 12ଟା 1ରେ। ଏତେ ଟାୟାର୍ଡ, 20 ଦିନ ରହିଲି ପୁରୀରେ, ଏତେ ଟାୟାର୍ଡ। ଦିନକୁ 10-12 ଘଣ୍ଟା କଣ୍ଟିନ୍ୟୁ ଠିଆ ହବାଟା ପୁରା। ତାପରେ ଯାଇ ଥାନାରେ ଜଏନ୍ ହେବି। ଦେଖନ୍ତୁ ଲୁଗାପଟା, ସେ ମୁଁ ତ ନିଜେ କାଚି ପାରିଲିନି, ସେ ପଡ଼ିଶା ଘର କାମବାଲି କହିକିରି ତାକୁ ପଇସା କିଛି ଦେଲି। ତାକୁ କହିଲି ଘର ଦ୍ୱାର ଟିକେ ପୋଛାପୋଛି ଝାଡ଼ୁ ଝାଡ଼ୁ କରିଦେ। ଲୁଗାପଟା ସଫାସୁତୁରା ସବୁ କରିଦେଲା। ମୁଁ ତାକୁ ବର୍ତ୍ତମାନ ୱାସିଂ ମେସିନରେ ସ୍ପିନ୍ କରିକି ତାକୁ ଶୁଖେଇ ଦେଇଛି। ଆଉ ଏବେ ଦିନ 12ଟା ବାଜିଲାଣି, ମେଡ଼ିସିନ ଖାଇ ଦେଇଛି, ଟିଫିନ୍ କିଛି ଖାଇନି। ବର୍ତ୍ତମାନ ଯିବି। ଦେଖନ୍ତୁ, ଲୁଗାପଟା ସବୁ ଶୁଖେଇଛି, ଏଇଠି ବି ଅଧା, ସେଇଠି ବି ଅଧା, କିଚେନରେ ବି ସଫାସୁତୁରା କରିକିରି ସେ ଯାଇଛି। ମୁଁ ଖାଇନି, ଯାଉଛି ବାହାରକୁ ବର୍ତ୍ତମାନ ଟିକେ ଯିବି, ଜଳଖିଆ ଖାଇବି। ଆଉ ଏଇଟା ସେ ମୋର ଜଣେ ମାଉସୀ ଅଛନ୍ତି, ତାଙ୍କୁ ଟିକେ ପୁରୀ ଭୋଗ ଦେଇ ଦେଇକି ଆସିବି। ଗାଡ଼ି ବି ବହୁତ ଦିନ ହେଲା ଷ୍ଟାର୍ଟ କରିନି ମୋ କାରକୁ। ବର୍ତ୍ତମାନ ଯାଉଛି, ଗାଡ଼ି ଧରିକି ଯିବି, ସେ ମାଉସୀଙ୍କ ଘରକୁ ଯିବି, ଯାଇକିରି ତାଙ୍କୁ ଭୋଗ ଟିକେ ଦେବି। ବର୍ତ୍ତମାନ ଯାଉଛି, କବାଟ ଦେଇକିରି ଲକ୍ ଖୋଲି। ମୋର କେସ୍ ଫାଇଲଟା ଥିଲା, ତାକୁ ଗାଡ଼ି ରଖିଲି, କାଳେ ଭୁଲିଯିବି, ତେଣୁକରି ଟିକେ ଲକ୍ କରିଦେଇକିରି, କବାଟଟା ଲକ୍ କରିକିରି ମାଉସୀ ଘରକୁ ଯିବି। ସେ ମୋର ପୁରୁଣା ତାଲା ଚାବି ଥିଲା, ସେଇଟା କୋଉଦିନ ଜୁନ୍ 20ରେ ଯୋଉଦିନ ଗଲି, ବସ୍ ତ ଟିକଟ କଲି, ପୋଲିସ ଗାଡ଼ିରେ ମୁଁ ଯାଇପାରିବିନି, ମୋର ଅଣ୍ଟା ପେନ୍ ହେଉଛି ବୋଲିକିରି ସ୍ଲିପରରେ ଟିକଟ କରିକି ଗଲି। କିନ୍ତୁ ମୋର ପୁରୁଣା ତାଲା ଚାବି ଯୋଉଟା ଥିଲା, ତାକୁ ପକେଇଥିଲି, କବାଟ ବନ୍ଦ କରିଥିଲି। କେମିତି କେଜାଣି ଗୋଟେ 10-12 ଦିନ ସେ ପଡ଼ିଶା ଘର ଭାଉଜ ମୋତେ କହିଲେ ଯେ ତମର ରୁମ୍ ଖୋଲା ଅଛି। ମୁଁ ପୁରା ଛାନିଆ ହେଇକି ଡରିଗଲି। ସେ ଭାଉଜ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଲା, ଦେଖିଲା ଲକ୍ଟା ସ୍ଲିପ୍ ହେଇଯାଇଥିଲା। ଜଷ୍ଟ ଏଇ ଯୋଉ ବଡ଼ ତାଲା ଝୁଲୁଥିଲା ଏଇଠି, ଲକ୍ଟା ସ୍ଲିପ୍ ହେଇଯାଇଥିଲା, ଏମିତି ଖୋଲା ଥିଲା, ଏମିତି ଖୋଲା ଥିଲା। ଚାବି ମୁଁ ନେଇଯାଇଥିଲି, ମୋ ପାଖରେ ଥିଲା। ତାପରେ ସେ ଭାଉଜ ପୁଣି ତାଙ୍କର ଚାବି ରୁମ୍ ଖୋଲି ଦେଖିଲେ ଯେ କିଛି ଚୋରି ଫୋରି କିଛି ହେଇନଥିଲା। କଣ ସେ ରୁମ୍ରେ ଚୋରି ହବ ହେଇଥିଲା। ତାକୁ ଏବେ ଲକ୍ଟା ମୁଁ ଆଉ ଗୋଟେ ତାଙ୍କର ସେ ଭାଉଜଙ୍କର ଚାବି ତାଲାଟା ଅଛି, ମୁଁ ପକେଇବି। ଖୋଲୁଛି, ଲକ୍ ଖୋଲିକିରି ଗାଡ଼ି ଭିତରେ ବହୁତ ଦିନ। ଓହୋ, ଯାଉଛି ଏବେ, ଫାଇଲ ପତ୍ର ସବୁ ରଖିଦେବି ଏଠି। ଡାଏରୀଟା କୋଉଠି ରଖିଲି? ଡାଏରୀଟା ଅଛି, ମାରିଛି ଡାଏରୀ ରଖିକିରି ବର୍ତ୍ତମାନ ଯାଉଛି, ଯିବି। ତୁଳସୀ ଗଛ ଲାଗୁଛି। ଜୟ ଶ୍ରୀ ରାମଚନ୍ଦ୍ର କି ଜୟ, ଜୟ ଶ୍ରୀ ରାମଚନ୍ଦ୍ର, ଜୟ ହନୁମାନ କି। ବର୍ତ୍ତମାନ ବାହାରିଲି, ମାର୍କେଟ ଯିବି। ଟିଫିନ ଟିକେ ଖାଇବି। ଟିଫିନ ଖାଇକିରି ବହୁତ ଦିନ ପରେ ଗାଡ଼ି ଡ୍ରାଇଭିଂ କରୁଛି। ଜୟ ସିୟାରାମ, ଓମ୍ ଶ୍ରୀ ହନୁମାନ। ଯାଇକି ଆସେ। ଭାଉଜ ଅଛନ୍ତି, ଭାଉଜଙ୍କୁ କହିଦେଇକି ଯାଉଛି।
ଯାଉଛି ଭିତରେ ଖାଇବି। ଖାଇସାରିଲା ପରେ ମାଉସୀ ଘରକୁ ଯାଇକି ଯିବି।
ଧରିଛି, ଟିକିନା ଦେଇଥିଲା।
ଖାଲି ତ ସେ ଚାଲିବ ଆଉ ବ୍ୟାକ୍ କ୍ୟାମେରା କରିକିନା ଦେଖିଲେ ଜଣା ପଡ଼ିବ।
ଏଇଟା ମାଉସୀ ଘରକୁ ସେ ଚତୁର୍ଦଶୀ ଦିନ ଚାଲି ଚାଲି ରାତି 11ଟାରେ ଦୁଆର ମୁହଁ ଦେଇକି ଘର ଭିତରେ ପଶୁଥିଲା, ସେଇଦିନ ରଖିଛନ୍ତି ବୋଧେ। ହେଁ? ହଁ, ଦେଖ, ଏ ଦେଖ, ଏଇଟା ଲକ୍ଷ୍ମୀ ଏକା ଘରକୁ ଆସିଛନ୍ତି ରେ, ବିଲକୁଲ ଛାଡ଼ନା ହେଲା। ଲକ୍ଷ୍ମୀ
ନାରାୟଣ ଆସିଲେ। ବହୁତ ଛୋଟ ଥିଲା।
ରଖିଛି, ଏପଟେ ଯାଉଛି, ବର୍ତ୍ତମାନ ଗାଡ଼ି ପାଖକୁ ଯାଉଛି। ମୋବାଇଲ ଟିକେ ଖରାପ ଥିଲା, ଖରାପ ତ ନାହିଁ, କ'ଣ ସାଉଣ୍ଡ ସିଷ୍ଟମ କ'ଣ ଥିଲା, ତାକୁ କରୁଛି ଏବେ ଠିକ। ଉଫ୍, ଏବେ ଯିବା ଘରକୁ, ରେଷ୍ଟ କରିବି ଟିକେ। ଚାବି ଖୋଲିକି ଉଫ୍, ବର୍ତ୍ତମାନ 3ଟା ବାଜିଲା, ଦେଖନ୍ତୁ, ଦିନ 3ଟା 15 ହେଲା। ଆସିଲି, ଯାଉଛି ଟିକେ ରେଷ୍ଟ କରିବି। ଆଉ ଭିଡ଼ିଓଟି ଭଲ ଲାଗିଲା ଆପଣମାନଙ୍କୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସପୋର୍ଟ ହିଁ ମୋତେ ଦରକାର। ମୋତେ ତ ମାନେ ବ୍ଲଗିଂ କରିବା ଜଣାନି, ଟିକେ ଭୁଲ ଚୁକ ହେଲେ କ୍ଷମା କରିବେ। ବାଏ,